କେନ୍ଟା ସେ ଶ୍ରୀକାନ୍ତ?
ହଁ, ହେଟା ସବୁ ନା ଏକାନ୍ତ ଯାହାକୁ ଶ୍ରୀକାନ୍ତ।
ହଁ।
ହଁ, ହିରୋ ଦେଖଲ ତ ହେଜନ ଗୋପାଲର କଥା ବେଡ଼ି ଭାଜୁଛେ, ଝୋଲ ନାଇଁ କରୁ ରେ। ୟୁଟ୍ୟୁବ ଦେଖବୁ, ଆମର ଜନ୍ତୁ ହେଉଛନ୍ ଦୁର୍ବାଦଲ।
ହଁ।
ହେଟା କେଟେ ମିଲିୟନ ମିଲିୟନ ଗୋଟେ ଭ୍ୟୁ ଯାଉଛି ଜାଣିଛୁ?
ହଁ।
ଆର୍ ଗୁଟେ କଥା କହିଲା।
ହଁ।
ପୁଷ୍ପରାଜ कभी झुकेगा नहीं बेटा। ହେଟା ନାଇଁ ଜାଣିଲୁ ଗୋ, ପୁଷ୍ପରାଜ कभी छुटेगा नहीं ବେଟା।
ହଁ। କେନ୍ତା ଅଛେ ବାବୁ?
କେନ୍ତା ଅଛି?
ବେଡ଼ି ବାଜୁଛେ, ଝୁଲ ନାଇଁ କରୁ କାଁ ରେ ବୋଲା, ଠିକ କଥାରେ କହିଲ।
ହଁ।
ହେ ଝୁଲ ଗଲେ କାଁ ପହରିବୁ କାଁ ହେଥିରେ?
ଭେଡ଼ି ପରେ ଅରେ ବଜାରେ ଫୁଲକୋବି ବନ୍ଧାକୋବି ଗୁଆସେମି କିଏ ନେ ପଚରାବା? ଆରେ ତୋର ଭେଡ଼ିକେ କିଏ ନେବା ବୋ? ଏ ବୁଢା ଭେଡ଼ି, କଲି ଭେଡ଼ି ବୋଲଥିଲେ ହଁ ବୋଲତି।
ଆରେ ରାମ ନାମ କର ମାଳି ରେ ମନୁଆ, କୃଷ୍ଣ ନାମ କର ମାଳି। ଆରେ ତୁଣ୍ଡରେ ଗାଇବ କର୍ଣ୍ଣରେ ଶୁଣିବ, ଆରେ ଜ୍ଞାନ ଦୀପ ଦିଆ। ବାବୁରେ।
ହଁ।
ଭାଇକୁ ଭାଗ, ଶତ୍ରୁକୁ ଦାଗ ବୋଲେ ମୋର ଭାଇ।
ହଁ। ହଁ।
ଏନ୍ତା ଗୁଟେ କଥାଟେ ପଚରାଲେ, କାଣା ଗୁଟେ ପଚରାଲେ ହୋ ଭାଇ, ମୁଇଁ ବୁଝି ନାଇଁ ପାରିଲି ଟିକେ।
ହଁ।
ଶକ୍ତିର ତାର ଉତ୍ସ ବାଲେ କାଣା?
ହଁ।
ପହଲା ଉତ୍ସ ବାଲା କାଣା ତମେ ଜାନିଛ କି ନାଇଁ?
ହଁ।
ଉତ୍ସର କେତେଟା ଅର୍ଥ ଅଛି?
ହଁ।
ଉତ୍ସ ବାଲେ ହେଲା ପ୍ରଭାତ।
ବେଶ।
ଆର୍ ଗୁଟେ ହେଲା ସୁବହ ବୋଲସନ୍, ଯେନ୍ଟା କି ଆମର ହିନ୍ଦୀରେ କହିଲେ।
ହଁ।
ଉତ୍ସ ବାଲେ।
ହଁ।
ଆର୍ ହେତିର ଅଲଗା କାଁ ଅର୍ଥ ଅଛି, ତମେ ଟିକେ କହିବ ଦେଖମା।
ହଁ।
ଉତ୍ସ ବାଲା ମୁଇଁ କହୁଛ, ଉତ୍ସ ତମେ ପଚରାଇଥିଲ ମତେ।
ହଁ।
ଉତ୍ସ ଅର୍ଥ କାଣା ବୋଇଲ?
ହଁ।
ଉତ୍ସ ବାଲା ହଉଛେ ପ୍ରଭାତ।
ବେଶ।
ଆର୍ ସୁବହ ବୋଲସନ୍, ଯେନ୍ଟା କି ସକାଳ, ହିନ୍ଦୀରେ କହିଲେ ସୁବହ।
ହଁ।
ଆର୍ ପ୍ରଭାତ ବି ବୋଲସନ୍।
ହଁ।
ଉତ୍ସ ବୋଇଲେ ଆର୍ କାଣା ଅଛେ, ତମେ ଟିକେ ମତେ କହିବ ଜାନମା।
ହଁ।
ହେଁ?
ହଁ।
ହେତ୍କି କର ନାଇଁ ସେ।
ହଁ।
ତମେ ଅଧିକା ଔଷଧ ହେଇଯାଉଛ।
ହଁ।
ଔଷଧ ହେଇଯାଉଛ। ଆମର ଆଜ୍ଞା କହିଛନ୍ ଯେ କି ମୋର ହଣ୍ଡାପାଲି ମୋର ବଡ଼ଦାଦା ଯେନ୍ଟା ହେବେ, ସେମାନେ କହିଲେ ଯେ ଓଡ଼ିଶୀ ଗୀତ ଚମ୍ପୁ ଛାନ୍ଦ ଯାହା ଜାନବ ସେଇ ହିସାବରେ ଗାଇବ ବୋଇଲେ।
ହଁ। ହଁ।
କିନ୍ତୁ ଭାଇ ନେଇ ଜାନଲା ତାକେ ଗାଇ ଦେଇକିରି ଛାନ୍ଦ ଗାଇଛେ ବୋଇଲେ କାଁ ବାହାଦୁରୀ ଅଛେ?
ନାଇଁ ହେ।
ହଁ ହିରୋ, ତୁଇ ଜିନ୍ସ ପ୍ୟାଣ୍ଟ ପିନ୍ଧିକରି ଉଷା ଦେବୁ କେନ୍ତା?
ହଁ।
ନାଇଁ, ଗାମଛା ଗୋଟେ ପିନ୍ଧିବୁ, ଉଷା ଦେବୁ।
ହଁ।
ହେତୁ କେତେ ହେବୁ ଗାମଛାରେ?
ହେନ୍ତା ହେଇ ନା ପାରେ।
ହଁ।
ଯେନ୍ଥିର ତାଲମାନ କରମା, ତାଲମାନ ଭଲିଆ ଟିକେ ଲାଗୁଥାଉ।
ବେଶ।
ଆରେ ତାଲମାନ କରବୁ, କ୍ୟାଚ୍ କ୍ୟାଚ୍ କରୁଥିବା।
ହଁ।
କେନ୍ କେନ୍ ପିଲା ଗୁଡ଼ା ଆଣିଛ ବଇଟା, ଆକ୍ଚୁଆଲି ତାର ବଜେ ବୁଝା ଜାଣିଛନ୍ କି ଶିଖେଇ ଜାଣିଛନ୍ କି?
ହଁ।
ମୁଇଁ ଜାନିଛେ। ଘଟପାଲି ଯେନ୍ କେ ନାଚି ଗଲେ ଇଆଡୁ ସିଆଡୁ ପିଲା ଆଡଜଷ୍ଟ କରିକିରି ନାଚିଦେବ, ତମେ ଭଲ ପିଲା ନେଇ ନାଇଁ ପାର କେତେବେଳେ। ଆର୍ କିନ୍ତୁ ଦେଖ କୀର୍ତ୍ତନ କେନ୍ତା ଗୁଚରେ ଯିବା, ଆର୍ ଯେନ୍ ସ୍ୱର ଗାବ ବି କେନ୍ତା ଲାଗୁଥିବ, ତମେ ଟିକେ ଶୁଣୁଥ। ନା ନାଇଁ, ଯଦି ତମର ହେତକି ଦକ୍ଷତା ନାଇଁ ନ, ତମେ ବାହାଦୁରୀ କାହିଁ ଲାଗି ମାରବ?
ବେଶ।
ଆର୍ ଗୋଟେ କଥା କହିଥିଲେ ଶ୍ଲୋକଟେ।
ହଁ।
ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁ ସୁତା ଦେବୀ।
ହଁ। ହଁ।
ତାର ତଲେ କାଣା ଗାଇଥିଲ? ତନ୍ନମାମି ଅଛେ କି ପ୍ରଣମାମି ହରିପ୍ରିୟ ଅଛେ?
ପ୍ରଣମାମି ହରିପ୍ରିୟେ।
ତମର ବହି ଚିରି ଦେମି, ବୁଝିଲ କି ନି?
ହଁ।
ଆନ ତମର ବହି ଟିକେ ମତେ ଦେଖ ତ, ତନ୍ନମାମି ଅଛେ କି ପ୍ରଣମାମି ହରିପ୍ରିୟ ଅଛେ ଯେ?
ହଁ।
ଆରେ ଶ୍ଲୋକ ଦେରଖଣ୍ଡିଆ ତମେ ଗାଉଛ, ଆର୍ ହେଡେ ଔଷଧ ହେଡେ କାହିଁ ଯାଉଛୁ?
ହଁ।
ଯେନ୍ଟା ଜାନିଛ ହେଟା କର।
ହଁ।
ଅଧିକା ଔଷଧ ହେଲେ ଭଲ ନାହିଁ।
ହଁ।
ସେଥିର୍ଲାଗି କହେସନ୍ ବାବୁ, ଆମେ ଯେତ୍କି କଲୁ ସେତ୍କିରେ ରହିଲେ ଇଜ୍ଜତ ନାଇଁ ଯାଏ ସରି।
ସରି।
ଚଟିଆ ହେଇକିରି ଠେଲକ ଯଦି ଗିଲବ ବୋଲେ ତମର ଟୁଣ ହେଇଯିବା ଫାରି।
ଫାରି।
ବୁଝି ବିଚାରି କାର୍ଯ୍ୟ କଲେ
ପ୍ରମାଦ ନ ପଡ଼େ ହେଲେ।
ପଦ ଭଲେ ଦେମା। କେନ୍ତା ହିସାବରେ ଆସୁଥିବାର କଥା ରେ ବାବୁ?
କେନ୍ତା ହିସାବେ?
ଏ ପିଲେ, ଦିନ ଥିଲା ବୃନ୍ଦାବନେ ଚରଉଥିଲ ଗାଈ।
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 ବରଦେଉଲେ ରଜା ହେଲ ଚିହ୍ନବ ଆରୁ କାହିଁ।
ବରଦେଉଲେ ରଜା ହେଲ ଚିହ୍ନବ ଆରୁ କାହିଁ।
ଆଁ?
ହ୍ୟାଲୋ ବୋଲବା।
ବଡ଼ଦେଉଲେ ରଜା ହେଇଗଲା ଆର୍ କାହିଁ ଚିହ୍ନବ କାହାକେ? କାହିଁ ଲାଗି ତୁଇ ଯଦି ଏମଏଲଏ ହେଇଗଲୁ, ତୋର ପଛେ ଯଦି ହଜାରେ ଲୋକ ଗଲେ ବୋଲେ ତୁଇ ଆର୍ କାହାକେ ଡରବୁ କାଁ? କାହିଁ ଲାଗି ଏମଏଲଏ ଆର୍ କାହାକେ ଡର ଭୟ ନେନ, ଲାଖେ ଦରମା ହେଇଗଲା କିନି, ଆର୍ କାହିଁ ଡରବୁ? ହଁ, ଦିନ ଥିଲା ବୃନ୍ଦାବନେ।
ଯେନ୍ଟା ଗାଇବୁ କ୍ଲିୟର କ୍ଲିୟର।
ହଁ, ହଁ, ହଁ।
ହଁ। ଆର୍ ଇଆଡୁ ସାଡୁ ମୁଇଁ ତାଲମାନ ନା କରେ ବାବୁ।
ହଁ, ହଁ, ହଁ।
ନା, ସେ ପୁରା ଯାହା ଜାନିଛେ ଦେଖୁଛ ବୋଇଲେ। ହଁ? ଆର୍ କି ଅଛେ? ହଁ, ହଁ, ସବୁ ଦେଖୁଛେ। ଆଚ୍ଛା, ଆଚ୍ଛା। ବରଦେଉଲା ରଜା ହେଲ ଚିହ୍ନବାରୁ କାହିଁ?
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 ଆର୍ କାଁ ବୋଲଛେ ହିରୋ?
କାଁ ବୋଲଛେ?
ହଁ। ହଁ। ତୁମର ଦହି ମହି ଖିଆ ପାଟି, ଏବେ ଖାଉଛେ 60 ପଉଟି।
ତୁମର ଦହି ମହି ଖିଆ ଗୁଟି,
ତୁମର ଦହି ମହି ଖିଆ ପାଟି, ଏବେ ଖାଉଛେ 60 ପଉଟି।
ଦହି ମହି ଖିଆ ଗୁଟି,
ପୁରା ଗଲା ନ ବଦଲି। ଆରେ ଇଂଲିଶ ଢୁଲିଆ ବୋଲେ କିଏ ଯେ ନାଇଁ ଜାନି, ପଞ୍ଚା ଢୁଲିଆ ବୋଲଛି, ଇଟା ଇଂଲିଶ ବାହାଗ, ବିଷ ବାହାଗ। ରହିଯା ଇଆଡ଼େ। କେନ୍ତା ଅଛେ? ଏ ପିଲେ, ହଏ ହୋ ନୀଳାଚଳିଆ, ଆଗର କଥା ଗଲ କାଁ ଭୁଲି। ହଏ ହୋ।
ହଏ ହୋ ନୀଳାଚଳିଆ, ଆମର କଥା ଜଣା ପଡ଼ସି। ହଏ ହୋ ନୀଳାଚଳିଆ, ଆମର କଥା ଜଣା ପଡ଼ସି।
ସବୁ ହେବା, ସବୁ ହେବା। ଧୈର୍ଯ୍ୟ ଧରଲେ ସବୁ ହେବା। ହଁ? କାହିଁ ଲାଗି ବୋଇଲେ ବାବୁ, ଆଜ୍ଞା ଆମକୁ ଡାକିଛନ୍ ଯେନ୍ଟା, ସେ ବିଷୟ ଉପରେ ବି କିଛି ନା କିଛି ଯିମା, କିନ୍ତୁ ଗୀତ ତୋର ଠାସ୍ ଆସିଯାଉ, ତାର ଆଡ଼କେ ଯିମା।
ହଁ, ହଁ।
ଆର୍ କାଁ ବୋଲଛ?
କାଁ ବୋଲଛେ?
ଏ ପିଲେ। ଆରେ ଦିନ ଥିଲା ହରି ଦେଲ କା ପାସିରି।
ହଁ, ହଁ।
କେନ୍ତା ଅଛି?
ପୁରା ଗୁଟା ଗୁଟା।
ଗୁଟା ଗୁଟା ଆସବା।
ଉପରକେ ତକ ଯିବା ଆଜି।
ଆରେ ଦିନ ଥିଲା ହରି ଦେଲ କା ପାସିରି, ଅର୍ଜୁନର ସାରଥି ଥିଲ।
ଏ ଦିନ ଥିଲା ହରି ଦେଲ କା ପାସରି, ଅର୍ଜୁନ ସାରଥି ହରି।
ଦିନ ଥିଲା ହରି ଦେଲ କା ପାସିରି, ଅର୍ଜୁନର ସାରଥି ଥିଲ।
ଦିନ ଥିଲା ହରି ଦେଲ କା ପାସରି, ଅର୍ଜୁନ ସାରଥି ଥିଲ।
ଦିନ ଥିଲା ହରି ଦେଲ କା ପାସିରି, ଅର୍ଜୁନର ତମେ ଦିନେ ସାରଥି ଥିଲ।
ହଁ, ହଁ। ହଁ, ହଁ।
ହଁ? ଏଭେ ନନ୍ଦିଘୋଷେ ଚଢ଼ି କରି ବିଜେ ପୁରୀ ନେ ଯାତ୍ରା କଲ ବୋଲଛନ୍। ଆର୍ କାଁ ବୋଲଛନ୍?
କାଁ ବୋଲଛନ୍?
ତୁମର ଦହି ମହି ଖିଆ ପାଟି, ଏଭେ ଖାଉଛେ 60 ପଉଟି।
ମୋର୍ ଦହି ମହି ଖିଆ ପାଟି, ମୋର୍ ଧନା ପଡ଼ି ଯାଉଛନ୍ତି।
ତୁମର ଦହି ମହି ଖିଆ ପାଟି, ଏଭେ ଖାଉଛେ 60 ପଉଟି।
ମୋର୍ ଦହି ମହି ଖିଆ ପାଟି, ଆମର ପଡୁଛି ଖେଳେ ରାତି।
ପୁରା ଗଲ ନ ବଦଲି।
ହଁ।
ହୁଁ କରବା। ଇଆଡ଼େ ଦେଖ ରେ ବାବୁ। ଆରେ ହଏ ହୋ ନୀଳାଚଳିଆ, ଆଗର କଥା ଗଲ କାଁ ଭୁଲି।
ହଏ ହୋ ହଏ ହୋ ନୀଳାଚଳିଆ, ଆମ କଥା ଜଣା ପଡ଼େସି। ହଏ ହୋ ନୀଳାଚଳିଆ, ତନ କଥା ଜଣା ପଡ଼େସି। ହଏ ହୋ ନୀଳାଚଳିଆ, ତନ କଥା ଜଣା ପଡ଼େସି।
ହଁ।
ହଁ।
ଆକ୍ଚୁଆଲି କାଣା ହଉଛେ ବୁଝିଲୁ? କୀର୍ତ୍ତନ ନଚା ସାର୍ଟ ଗୁଟେ ଏଟା ମୋର୍ ଭାଇ ପିନ୍ଧିଛ କି ତମେ ଗାଁ ଗଲାଟା ଗୁଟେ ପିନ୍ଧିଛ ହୋ? ହଁ, ସତେ ପାର୍ଟି ଭୋଜି ଅଛେ ବୋଲୁଛୁ। ହଁ। ସରସ୍ୱତୀଟା। ଆର୍ ଫେର୍ ଗାଇବୁ, ସେଥି ଟଙ୍କା ଦରକାର ପଡ଼ିଛେ। ତ ଆସୁଥିବାର କଥା ରେ ବାବୁ, ବିଷୟ ଉପରେ ଟିକେ ଯିମା, ତାରପରେ ତାଲମାନ ବୋଲୁଥିଲେ, ତାଲମାନ ବି ହେବା। ହଁ, ହଁ, ହଁ। କେନ୍ତା ହିସାବରେ ଆସବା? ଏ ପିଲେ, ଶୁଣୁଥିବ ସନ୍ଥ ଜନ, ଧୀରେ ଦେଇ ମନ। ଶ୍ରୀ ଗୌରାଙ୍ଗ ଲୀଳାମୃତ ଅମୃତ ସମାନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ବାବୁରେ, ବିଷୟ କେନ୍ତିକିରି ଆରମ୍ଭ କରାଯାସି ପହଲା ଜଣା ନାଇଁ ନ।
ହଁ, ହଁ। ହଁ, ହଁ, ହଁ।
ହଁ, ସେନେ ଗୁଟେ ଶ୍ଲୋକ ଗାଇଦେଲେ।
ହଁ।
ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍।
ହଁ।
ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତାମ୍, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ହଁ?
ହଁ।
ଯେନୁ ଗାଇଦେଲେ ହବା ବୋଲୁଥିବ ନାଇଁ?
ହଁ।
ହେନ୍ତା ହିସାବରେ ଆରମ୍ଭ କରା ନାଇଁ ଯାଏ।
ନାଇଁ ଯା।
ହଁ। ଶୁଣୁଥିବ ସନ୍ଥ ଜନ ଧୀରେ ଦେଇ ମନ, ଶ୍ରୀ ଗୌରାଙ୍ଗ ଲୀଳାମୃତ ଅମୃତ ସମାନ।
ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ। ରାମ ସିଆ ରାମ, ସିଆ ରାମ, ଜୟ ଜୟ ରାମ।
ବାବୁରେ।
ହଁ, ହଁ।
ହଁ, ଗୁଟେ ସମ୍ବଲପୁରୀ ଗୁଟେ ଫରମାସ କରୁଛନ୍ ବାବୁ। ଯେନ୍ଟା ହଉ ଗୁଟେ ଗାଇବାର୍କେ ପଡ଼ବା। କେନ୍ତା ବାଲେ? ଯେହେତୁ ଫରମାସ ଅଛେ ଗାମା, ତାର ପଛେ ପରେ ବିଷୟ ଗାମା ପଛେ। ଠିକ ଅଛେ। ଇଛେନ୍ ମାର୍କେଟକେ କେନ୍ତା ଚାଲିଛେ? ଏ ପିଲେ। ମନର କବାଟ, ହାୟ ରେ ମନର କବାଟ।
ମନର କବାଟ, ହାୟ ରେ ମନର କବାଟ।
ଏ ବାବୁ, ଗୀତର ନାଁଟା କେନ ଇଟା ବୋ? ତୁଇ ହେନ୍ତା ବୋଇଲେ ଗାଇଦେଲେ ହେବା? ହେଟା ପଡୁଛେ କାଁ ବୋଲୁଛନ୍ ମୋର୍ ଦଦା। ଗାଇବ ତ ଟିକେ ଦେଖମା। ଝାଲ ଦେଇଦେବା। ଇଟା ଅଲଗା କିଏ ନୁହେଁ, ଫଗନା ମାଲ। ସତେ କେ କାହା ତୁପି ତୁପା ନଉଛନ୍ ଗାଁରେ ବୋଲବୁ। କିଏ ମରି ମୁରା ଗଲା ତୁପି ନଉଛନ୍ ଗାଁରେ ବୋଲବୁ, ଦେଖ ତ। ଚାଲ, ଚାଲ। ଏ ପିଲେ। ଏ ମାୟା ସଂସାର, ହାୟ ରେ ମାୟା ସଂସାର।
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 ମାୟାର ସଂସାର ଯାଇଛୁ ଭୁଲି ରେ।
ଏ ମୋର ମନ ରଜା, ମୋର ମନ ରଜା।
ବୋଲି।
ହେତା ଫେର ତାର ତଲିଟା ଜାନିଛୁ କି ନି? ଆରେ ଡେବ୍ରି ହାତେ ମିରିଚା, ଭୁନ୍ଦରି ହାତେ ଖଜୁଲି, କେନ୍ କାଜି ମାରେ ସଜନୀ। ଢା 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 ଢାକ୍ ଢାକ୍ ତୋଡ଼। ଭେଡ଼ି ଭାଜୁଛେ ବୋଲଛେ।
ହଁ, ହଁ, ହଁ। ହବା, ଆସୁଥିବାର କଥା। ହଁ। ଏ ପିଲେ, ମାୟା ସଂସାର, ହାୟ ରେ ମାୟା ସଂସାର।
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 ମାୟା ସଂସାର ଯାଇଛୁ ଭୁଲି ରେ। ଏ ପିଲେ।
ହଁ।
ହରି ନାମକେ, କୃଷ୍ଣ ନାମକେ, ଏଟା କେନ୍ତା ଆସବା ବୁଝିଲି? ହେଥିଲାଗି ଜୁଗିଛୁ କା? ଆଚ୍ଛା, ଆଚ୍ଛା। ହରି ନାମକେ, କୃଷ୍ଣ ନାମକେ, ହରି ନାମକେ ଯାଇଛୁ ଭୁଲି।
ହରି ନାମକେ, କୃଷ୍ଣ ନାମକେ, କୃଷ୍ଣ ନାମକେ ଯାଇଛୁ ଭୁଲି। ହରି ନାମକେ, କୃଷ୍ଣ ନାମକେ, କୃଷ୍ଣ ନାମକେ ଯାଇଛୁ ଭୁଲି।
ହଁ। ହଁ। କେନ୍ତା ଆସବା ରେ ବାବୁ? ଏ ମାୟା ସଂସାର, ହାୟ ରେ ମାୟା ସଂସାର।
ମାୟା ସଂସାର, ହାୟ ରେ ମାୟା ସଂସାର।
ମାୟା ସଂସାର, ହାୟ ମାୟା ସଂସାର।
ମାୟା ସଂସାର, ହାୟ ରେ ମାୟା ସଂସାର।
ମାୟା ସଂସାର ଯାଇଛୁ ଭୁଲି ରେ। ଏ ଗୋପାଲ।
ହଁ।
ଇଛେନ୍ ଫୋନ କରିଥା, ଏତ୍କି ବେଲୁ ଗାନା ସେଟିଂ କରିଥାଉ ସାଡ଼େ। ହଁ। କେନ୍ତା ଅଛେ?
କେନ୍ତା ଅଛେ?
ହରି ନାମକେ, କୃଷ୍ଣ ନାମକେ, ହରି ନାମକେ ଯାଇଛୁ ଭୁଲି।
ଏ ହରି ନାମକେ, କୃଷ୍ଣ ନାମକେ, କୃଷ୍ଣ ନାମକେ ଯାଇଛୁ ଭୁଲି। ହରି ନାମକେ, କୃଷ୍ଣ ନାମକେ, ରାମ ନାମକେ ଯାଇଛୁ ଭୁଲି।
ଆରେ କାଁ ବୋଲଛନ୍ ବାବୁରେ?
କାଁ ବୋଲଛନ୍?
ଆରେ ଦୁଇ ଦିନିଆ ମନୁଷ ଜୀବନ କେତେ ହେସୁ ଲାଡ଼।
ଦୁଇ ଦିନିଆ ମନୁଷ ଜୀବନ କେତେ ହେସୁ ଲାଡ଼।
ଆରେ ଦୁଇ ଦିନିଆ ମନୁଷ ଜୀବନ କେତେ ହେସୁ ଲାଡ଼।
ଦୁଇ ଦିନିଆ ମନୁଷ ଜୀବନ କେତେ ହେସୁ ଲାଡ଼।
ଆରେ ଦୁଇ ଦିନିଆ ମନୁଷ ଜୀବନ କେତେ ହେସୁ ଲାଡ଼।
ଦୁଇ ଦିନିଆ ମନୁଷ ଜୀବନ କେତେ ହେସୁ ଲାଡ଼।
ସବୁ ଭାଙ୍ଗି ଯିବା ଲାଡ଼ ଗେଲ ରେ। ଏ ପିଲେ, କେନ୍ତା ଅଛେ?
କେନ୍ତା ଅଛେ?
ଏ ହରି ନାମକେ, କୃଷ୍ଣ ନାମକେ, ହରି ନାମକେ ଯାଇଛୁ ଭୁଲି।
ହରି ନାମକେ, କୃଷ୍ଣ ନାମକେ, ରାମ ନାମକେ ଯାଇଛୁ ଭୁଲି। ହରି ନାମକେ, କୃଷ୍ଣ ନାମକେ, ରାମ ନାମକେ ଯାଇଛୁ ଭୁଲି। ହରି ନାମକେ, କୃଷ୍ଣ ନାମକେ, ରାମ ନାମକେ ଯାଇଛୁ ଭୁଲି। ହରି ନାମକେ, କୃଷ୍ଣ ନାମକେ, ରାମ ନାମକେ ଯାଇଛୁ ଭୁଲି।
बोल प्रेम से। ଦୟା, ଦେଖବ, ଦୟା ସାଗର ହରି ମୁଇଁ ଗାମି ଆର୍ ତାଲମାନ ହେବା କେନ୍ତା?
ଭାଇ, ମାଲ ଲାଗ। ବାକି କିନି ଜନ୍ମ କେନ୍ଟା ବିଶ୍ୱ ଭାଇ? ଜନ୍ମ ହଉଥିବା ଗୌରାଙ୍ଗ ଜନ୍ମ ଦେଇଥିଲେ କାଣା?
ହଁ।
ଗୌରାଙ୍ଗ ଜନ୍ମ, ଗୌରାଙ୍ଗ ହେବା।
ଠିକ ଅଛି।
ଚାଲ, ସାଇଡ କର, ଗୀତ ଗା।
ହଉ, ହଉ। ନାଇଁ, ହେଟା ତ କହୁଛୁ ଆମେ।
ହଁ, ହଁ।
ଗୀତ କହ, ମତେ ନାଇଁ କହ।
ହଁ, ଗୀତ ଗାମା, କାଁ ହେଲା ନା ଗାମା ବାବୁ?
ହଁ, ହଁ।
ତ ଆସୁଥିବାର କଥା।
ହଁ, ହଁ।
କେନ୍ତା ହିସାବରେ ଗୀତ ଆସବା ଗୌରାଙ୍ଗ ଜନ୍ମ?
ହଁ, ହଁ, ହଁ।
ପୁରା କ୍ଲିୟର କ୍ଲିୟର ଯିବା ବାବୁ। ହଁ, ହଁ। ଆରେ ନିଧୁବନ ନିକୁଞ୍ଜରେ ଶ୍ରୀ ରାଧା ଗୋବିନ୍ଦ।
ଆହେ ଶ୍ରୀ ରାଧା ଗୋବିନ୍ଦ।
ନିଧୁବନ ନିକୁଞ୍ଜରେ ଶ୍ରୀ ରାଧା ଗୋବିନ୍ଦ ହେ।
ଶ୍ରୀ ରାଧା ଗୋବିନ୍ଦ।
ବାବୁରେ, ତ କେନ୍ତା ହେଇଛେ ବାବୁ?
ହଁ, ହଁ। କେନ୍ତା ହେଇଛେ?
ସଖୀ ଗଣ ନେଇ କ୍ରୀଡ଼ା କୌତୁକେ ଆନନ୍ଦ ହେ।
କୌତୁକ ଆନନ୍ଦ।
ସଖୀ ଗଣ ନେଇ କ୍ରୀଡ଼ା କୌତୁକେ ଆନନ୍ଦ ହେ। ବାବୁରେ, ନିଧୁବନ ନିକୁଞ୍ଜରେ ଯେତେବେଳେ ରାଧା ଏବଙ୍କର କୃଷ୍ଣଙ୍କର ରାସଲୀଳା ଚାଲିଛେ।
ହଁ।
ଭାଇ, ଇ ଯେନୁ ଧରବ, ହେନୁ ଧରବ ଟିକେ।
ଗାମା, ଗାମା, କାଇଁ ଲାଗିନି ଗାମା, ସବୁ ଗାମା। ସେ ଶୟନ କଲେ ସଖୀ ଗଣ ପାଶ ହେ।
ହରିବନ ପାଶ।
ଆଳସ୍ୟ ଶୟନ କଲେ ସଖୀ ଗଣ ପାଶ ହେ।
ସଖୀ ଗଣ ପାଶ।
ଯେତେବେଳେ ଆଳସ୍ୟରେ ଶୟନ କରିଛନ୍ ସଖୀଗଣ ପାଶରେ, ତାପରେ କାଣା ହେଇଛେ ବାବୁ, କେନ୍ ଧାମରେ ଶୟନ କରିଛନ୍?
ହଁ। ହଁ, ହଁ।
ଆସୁ ତାର କଥା।
ହଁ, ହଁ।
ଆରେ ଶ୍ରୀ ବୃନ୍ଦାବନେ ରାସଲୀଳା ବ୍ରହ୍ମ ରଜନୀ ଶେଷ ହେଲା।
ବ୍ରହ୍ମ ରଜନୀ ଶେଷ ହେଲା, ବ୍ରହ୍ମ ରଜନୀ ଶେଷ ହେଲା।
ଆରେ ଶ୍ରୀ ବୃନ୍ଦାବନେ ରାସଲୀଳା ବ୍ରହ୍ମ ରଜନୀ ଶେଷ ହେଲା।
ବ୍ରହ୍ମ ରଜନୀ ଶେଷ ହେଲା, ବ୍ରହ୍ମ ରଜନୀ ଶେଷ ହେଲା।
ବ୍ରହ୍ମ ରଜନୀ ଶେଷ ହେଲା, ବ୍ରହ୍ମ ରଜନୀ ଶେଷ ହେଲା।
ବ୍ରହ୍ମ ରଜନୀ ଶେଷ ହେଲା, ବ୍ରହ୍ମ ରଜନୀ ଶେଷ ହେଲା।
ଶ୍ରୀ ବୃନ୍ଦାବନେ ରାସଲୀଳା
ବ୍ରହ୍ମ ରଜନୀ ଶେଷ ହେଲା।
ତାପରେ କେନ୍ତା ଅଛେ ବାବୁ?
କେନ୍ତା ଯେ?
ଆରେ ଶେଷ ରାତ୍ରିରେ ରାଧା କୃଷ୍ଣ ଯୁଗଳ ବିଳାସ ସତୃଷ୍ଣ।
ରହିଲେ ଶେଷ କୃଷ୍ଣ, ରହିଲେ ଶେଷ କୃଷ୍ଣ।
ଶେଷ ରାତ୍ରିରେ ରାଧା କୃଷ୍ଣ ଯୁଗଳ ବିଳାସ ସତୃଷ୍ଣ।
ରହିଲେ ଶେଷ କୃଷ୍ଣ, ରହିଲେ ଶେଷ କୃଷ୍ଣ।
ଶେଷ ରାତ୍ରିରେ ରାଧା କୃଷ୍ଣ ଯୁଗଳ ବିଳାସ ସତୃଷ୍ଣ ବାବୁ।
ହଁ, ହଁ।
ତାରପରେ କାଣା ହେଇଛେ? ଏ ପିଲେ, ଆରେ କୁଞ୍ଜ ଶୟନ ଶ୍ରମ ଭରେ ଏମନ୍ତ ଏକ ରଜନୀରେ।
ଏ ଦେବଙ୍କ ଏ ରଜନୀରେ, ଦେବଙ୍କ ଏ ରଜନୀରେ।
କୁଞ୍ଜ ଶୟନ ଶ୍ରମ ଭରେ, ଏମନ୍ତ ଏକ ରଜନୀରେ।
ହଁ, ହଁ। ହଁ, ହଁ।
କାଣା ହେଇଛେ ବାବୁରେ? ଏ ପିଲେ, ଆରେ ରାଧିକା ଦେଖନ୍ତି ସପନ, ଶ୍ରୀ ଗୌର ରୂପ ଶୋଭାବନ।
ଶିବ ମନଙ୍କ ଶୋଭାବନ, ଶିବ ମନଙ୍କ ଶୋଭାବନ।
ରାଧିକା ଦେଖନ୍ତି ସପନ, ଶ୍ରୀ ଗୌର ରୂପ ଶୋଭାବନ।
ଶ୍ରୀ ଗୌର ରୂପ ଶୋଭାବନ, ଶ୍ରୀ ଗୌର ରୂପ ଶୋଭାବନ।
ରାଧିକା ଦେଖନ୍ତି ସପନ, ଶ୍ରୀ ଗୌର ରୂପ ଶୋଭାବନ।
ହଁ, ହଁ। ହଁ, ହଁ।
ହେବା, ହେବା। ଶୁଣୁନ୍ ତ, ଗାଇତେଲ ଗାଇତେଲ ଯିମା, ଯେନେ ଆମକୁ ପ୍ରଶ୍ନ ଭଲିଆ ଲାଗବା, ସେ ଜାଗାରେ ପ୍ରଶ୍ନ ପଚରାମା ବୋଲେ ହେବା କେନ ମୋର ଭାଇକେ?
ହଁ। ହଁ।
ହଁ? ଆର୍ ସବୁ ନାଇଁ ଗାଇ ସାରଲ, ଇନେ ପ୍ରଶ୍ନ ପଚରା ବୋଲେ ହେବା କେନ? ହଁ। ଠିକ ଅଛେ ବାବୁ। ତ କେନ୍ତା ହେଇଛେ?
କେନ୍ତା ହେଇଛେ?
ଯେତେବେଳେ ରାଧିକା ଦେଖନ୍ତି ସପନ, ଶ୍ରୀ ଗୌର ରୂପ ଶୋଭାବନ।
ହ୍ୟାଲୋ ଭାଇ, ଟିକେ ଆମେ ଦୁଇ ଭାଇକେ ଆମେ ଅନୁରୋଧ କରୁଛୁଁ ଟପିକ୍ 20 ମିନିଟ୍ ଗାଇବାର ଲାଗି, ଆର୍ ତାରପରେ 10 ମିନିଟ୍ ଟାଇମ୍ ଦେଇଛୁଁ ଯେ ଓଡ଼ିଶୀ, ଚମ୍ପୁ, ଛାନ୍ଦ, ସମ୍ବଲପୁରୀ ଯାହା ଜାଣିଛ କରବ ବୋଲିକିରି, ବା ଜହନାରାୟଣ ଟପିକ୍ 20 ମିନିଟ୍ ସେମାନେ କରବେ, ହେଲା। ତାର ଭିତରେ କୌଣସି ପବ୍ଲିକ ଲୋକ ଆମର ଯାଇକିରି ତାଙ୍କୁ ଡିଷ୍ଟର୍ବ ନାଇଁ କରୁନ୍ ଯେ ଇ ଗୀତ ହେଲେ ଗ ବୋଲିକିରି। ସେମାନେ ସେ ଭାଇମାନେ ମିଶେଇକିରି କେନ୍ତିକିରି ବିଷୟ ଆଗକେ ନେବେ, ଆମେ ଟାଇମ୍ ବି ନା ଦେଖବାର କେତେ ମିନିଟ୍ ଗାଇଲେ। ଠିକ୍ ଅଛି।
ଆଜ୍ଞା।
ତାପରେ ବାବୁରେ, କେନ୍ତା ହିସାବରେ ଆସମା?
ହଁ।
ତ ଯେତେବେଳେ ରାଧିକା ଦେଖନ୍ତି ସପନ, ଶ୍ରୀ ଗୌର ରୂପ ଶୋଭାବନ, ଯେତେବେଳେ ଗୌର ରୂପ ଯେତେବେଳେ ସ୍ୱପ୍ନ ମାର୍ଗରେ ଦେଖିଛନ୍, ସେଇ ସମୟରେ କାଣା ହେଇଛେ ବାବୁ?
ହଁ।
ଆସୁଥିବାର କଥା। ଆରେ ଚକିତରେ ଚନ୍ଦ୍ରମୁଖୀ ଉଠିଲେ ଯେ ସ୍ୱପ୍ନ ଦେଖି। କାନ୍ଦି କାନ୍ଦି କହେ ବନ୍ଧୁ ପାଶ। ଉଠ ଉଠ ପ୍ରାଣନାଥ, ଦେଖିଲି ମୁଁ ଅକସ୍ମାତ ଏକ ଯୁବା ଗୌର ପୁରୁଷ। ଗୁଟେ କେନ୍ତା ରୂପରେ ମୁଁ ଦେଖିଲି ବୋଇଲି।
ହଁ, ହଁ, ହଁ।
ହେଁ?
ହଁ।
ସେଇ ସମୟରେ ବାବୁରେ କୃଷ୍ଣଚନ୍ଦ୍ର ଭଗବାନ ରାଧାଙ୍କୁ ବୁଝାଇକିରି କହିଲେ।
କାଁ ବୋଇଲେ?
କାଁ ବୋଲିକିରି ବୁଝାଉଛନ୍?
ହଁ।
ଏ ପିଲେ, ଶୁଣ ଗୋ ସୁନ୍ଦରୀ କହୁଛି ବିସ୍ତାରି,
ଶୁଣ ଗୋ ସୁନ୍ଦରୀ କହୁଛି ବିସ୍ତାରେ।
ଶୁଣ ଗୋ ସୁନ୍ଦରୀ କହୁଛି ବିସ୍ତାରି।
ଶୁଣ ଗୋ ସୁନ୍ଦରୀ କହୁଛି ବିସ୍ତାରେ।
ମୋର ଯେତେ ଅଭିଳାଷ, ମୋର ଯେତେ ଅଭିଳାଷ।
ମୋର ଯେତେ ଅଭିଳାଷ, ମୋର ଯେତେ ଅଭିଳାଷ।
ଶୁଣ ଗୋ ସୁନ୍ଦରୀ କହୁଛି ବିସ୍ତାରି, ମୋର ଯେତେ ଅଭିଳାଷ।
ହଁ।
ହଁ?
ହଁ।
ଆର୍ କାଁ ବୋଲଛନ୍ ବାବୁରେ?
କାଁ ବୋଲଛନ୍?
କଳା ରୂପ ଗୋରା ହୋଇବି ଯେ ମୁହିଁ, କଳା ରୂପ
ଗୋରା ଦେବଇ।
କଳା ରୂପ ଗୋରା ହୋଇବି ଯେ ମୁହିଁ।
କଳା ରୂପେ ଗୋରା ହୋଇଲେ ମୁହିଁ।
ଏ ପିଲେ, ଏହି ଯେ ମୋର ସନ୍ଦେଶ, ଏହି ଯେ ମୋର ସନ୍ଦେଶ।
ଏହି ଯେ ମୋର ସନ୍ଦେଶ, ଏହି ଯେ ମୋର ସନ୍ଦେଶ, ଏହି ଯେ ମୋର ସନ୍ଦେଶ, ଏହି ଯେ ମୋର ସନ୍ଦେଶ।
ବାବୁରେ, ଗୁଟେ ମୋର ଭାଇନା ଗୁଟେ ପ୍ରଶ୍ନଟେ ରଖିଥିଲେ।
ହଁ, ହଁ। ହଁ, ହଁ।
ଯେତେବେଳେ ଧରିତ୍ରୀ ମାତା ବେଦବର ବ୍ରହ୍ମାଙ୍କ ପାଖକୁ ନିବେଦନ କରି ଯାଇଛନ୍, ସେଇ ସମୟରେ ଧରଣୀଟା କାହାକେ ଦେଇକରି ଯାଇଥିଲେ ବୋଇଲେ?
ହଁ, ହଁ। ହଁ, ହଁ। ହଁ, ହଁ, ହଁ।
ସବୁ କଥା ତ ସମ୍ଭବ ନୁହେଁ।
ନୁହେଁ।
ଯଥା ସମ୍ଭବ ଯାହା କିଛି ପାରମା, ତାଙ୍କର ଉତ୍ତର ଦେମା ବାବୁ।
ହଁ, ହଁ। ହଁ, ହଁ।
ତ କେନ୍ତା ହେଇଛେ, ଯେତେବେଳେ ଧରଣୀ ମାତା ଯାଇଥିଲେ, ସେଇ ସମୟରେ ବରାହ ରୂପରେ ଭଗବାନ ତାଙ୍କର ଦନ୍ତ ମୁନରେ ଧରଣୀକେ ଧରିଥିଲେ ବୋଲିକି ଆମେ ଜାନିଛୁ ବାବୁ।
ହଁ, ହଁ। ହଁ, ହଁ।
ହଁ?
ହଁ।
ଆହୁରି ମୁଁ ଯେନ୍ଟା ଅଛି, ନକୁଳ ତାଙ୍କର କୁନ୍ତ ମୁନରେ, କୁନ୍ତ ବୋଇଲେ ହେଲା ଶର ମୁନରେ ଧରିତ୍ରୀକେ ରଖିଥିଲେ।
ହଁ। ହଁ। ହଁ, ହଁ, ହଁ।
ଇଟା ଏତ୍କି କଥା ଆମେ ଜାନିଛୁ ବାବୁ। ଇନୁ ଯଦି ଅଧିକା କେନ୍ଟା ଥାଇପାରେ ବୋଇଲେ ମୋର ଭାଇ ତମେ ଆଲୋଚନା କରବ ଟିକେ।
ହଁ, ହଁ।
ଆର୍ ମୋର ଭାଇକେ ଗୁଟେ ଅନୁରୋଧ ରହେଲା।
ହଁ।
ଯେ କେନ୍ଟା ବୋଇଲେ ସମସ୍ତେ ଜାନିଛନ୍ ଗୌରାଙ୍ଗ ଜନ୍ମ କେତେ ତାରିଖରେ ହେଇଥିଲା?
କେନ୍ତା? ହଁ, ହଁ।
ଆଁ?
ହଁ, ହଁ।
ଯେ 1486 ଖ୍ରୀଷ୍ଟାବ୍ଦରେ ହେଇଥିଲା ବୋଲିକି ସମସ୍ତେ ଜାନିଛନ୍ ବାବୁ।
ହଁ, ହଁ, ହଁ।
ଆଉ 1485 ଖ୍ରୀଷ୍ଟାବ୍ଦ ମଧ୍ୟ ବହିରେ ଲେଖା ଅଛି।
ହଁ, ହଁ, ହଁ।
ହେନ୍ତା ସମ୍ବତ ଅନୁସାରେ କେତେ ସମ୍ବତରେ ଭଗବାନ ଗୌରଚନ୍ଦ୍ର ଜନ୍ମ ଗ୍ରହଣ କରିଥିଲେ?
ହଁ, ହଁ।
କେନ୍ତା ଅଛି ରେ ବାବୁ?
ହଁ।
କିଛି ନା, ପୁରା ଟପିକ କୁଟା ମୁଟା ଯିବା। ଆରେ ଏ ସ୍ଥାନର ବିଷୟ ହୋ ଏ ସ୍ଥାନେ ରହିଲା।
ଏ ସ୍ଥାନେ ରହିଲା, ହେ ଏ ସ୍ଥାନେ ରହିଲା।
ଏ ସ୍ଥାନର ବିଷୟ ହୋ ଏ ସ୍ଥାନେ ରହିଲା।
ଏ ସ୍ଥାନେ ରହିଲା, ହେ ଏ ସ୍ଥାନେ ରହିଲା।
ଏ ଉତାରୁ ଯାହା ହେଲା ଗାଇଦେବ ଭଲା।
କହିଦେବ ଭୋଳା, ହେ କହିଦେବ ଭୋଳା।
ଏ ଉତାରୁ ଯାହା ହେଲା କହିଦେବ ଭଲା।
କହିଦେବ ଭୋଳା, ହେ କହିଦେବ ଭୋଳା।
ବାବୁରେ, ସେମାନେ ଗୁଟେ କହୁଥିଲେ ସରସ୍ୱତୀଟା ଗଲା ନ ବଏଲେ, କିନ୍ତୁ ସରସ୍ୱତୀଙ୍କର ଉପରେ ଗୁଟେ ଚୁଟକୁଲାଟେ ଦେମା।
ହଁ, ହଁ। ହଁ, ହଁ। ହଁ, ହଁ।
କେନ୍ତା ହିସାବରେ?
କେନ୍ତା ହିସାବେ?
ହଁ, ଆସୁଥିବାର କଥା।
ହଁ।
ଜୟ ମା ସରସ୍ୱତୀ, ଜୟ ମା ଭଗବତୀ।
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 ତୋର ଦୟା ବଳ ମୂର୍ଖ ହୋଇଲା ପଣ୍ଡିତ, ଜୟ ମା
ସରସ୍ୱତୀ,